ଆଚ୍ଛା ଭାଇ, ଆପଣଙ୍କର ପ୍ରିୟ ଅଭିନେତ୍ରୀ କିଏ?
ନାଇଁ, କଡ଼ା ପ୍ରଶ୍ନ ଟିକେ ପଚାରିଦେଲ। ମୁଁ ଯଦି ପ୍ରିୟ ଅଭିନେତ୍ରୀ କାହାକୁ କଣ କହିଦେବି ଆଜ୍ଞା, ମୁଁ ସବୁବେଳେ ଭାବେ ନା, ମୁଁ ସେଇଟା ନୁହେଁ, ମୁଁ ଭାବେ ବୋଧେ ମୋ ପ୍ରିୟ ଅଭିନେତ୍ରୀ ଯଦି ପଚାରିବେ, ମୁଁ ଏତିକି କହିବି, ଟିକି ଅପା ଅପରାଜିତା ମହାନ୍ତି ମୋର ପ୍ରିୟ ଅଭିନେତ୍ରୀ।
ଅଛି, ଆପଣ ରାଙ୍କିଙ୍ଗ କରିକି କହିପାରିବେ।
ପୁଷ୍ପା ଅପା ମୋର ପ୍ରିୟ ଅଭିନେତ୍ରୀ। ତେଣୁ ଯିଏ ବି ଯୋଉମାନଙ୍କ ପାଖରେ ସୁନ୍ଦର ଅଭିନୟ ଥିଲା, ଆଜି ବି ଅଛି, ଆଜି ବି ଅଛି। ତେଣୁ କରିକି ଯେମିତି ମହାଶ୍ୱେତା ଅପା, ଆଜି ବି ସେ ଯଦି କ୍ୟାମେରା ଆଗରେ ଛିଡ଼ା ହେଇଯିବେ, he is a heroine. ତାକୁ କେହି କହିବେନି ଯେ କି ନାଇଁ, ଇଏ ଗୋଟେ କଣ ଆର୍ଟିଷ୍ଟ କହିବେନି, he is a heroine. ତେଣୁ ସବୁବେଳେ ଚାହିଁବି ସେଇଭଳିଆ ହିରୋଇନ ହବା ପାଇଁ ଚେଷ୍ଟା କରନ୍ତୁ। ତେଣୁ ମୋ ପ୍ରିୟ କଥା ଯେମିତି ପଚାରିଲେ, ସେମିତି କହିଲେ ତ ସବୁ ଯେତେ ସବୁ କାର୍ଯ୍ୟ କରୁଛନ୍ତି, ସବୁ ହିରୋଇନ ମୋର ପ୍ରିୟ। ସମସ୍ତଙ୍କ ସହିତ ମୋର ଭଲ ସମ୍ପର୍କ ଅଛି। ତେଣୁ ଆଗାମୀ ଦିନରେ ବି ସେ ଭଲ ସମ୍ପର୍କ ନେଇକି ଚାଲିବି। ତେଣୁ ସବୁ ସମୟରେ ଗୋଟେ ଭଲ ହିରୋଇନ କହିଛି ହବା ପାଇଁ ହେଲେ ସେଇମାନଙ୍କ ଭଳି ହୁଅନ୍ତୁ। ସେ ମହାଶ୍ୱେତା ଅପା ହୁଅନ୍ତୁ, ଟିକି ଅପା ହୁଅନ୍ତୁ, ପୁଷ୍ପା ଅପା ହୁଅନ୍ତୁ, ଏଇମାନଙ୍କ ଭଳିଆ ଭଲ ଅଭିନୟ କରିବା ପାଇଁ ଚାଲନ୍ତୁ, ନିଶ୍ଚିତ ଭାବରେ ସଫଳତା ପାଇଯିବେ।
ପ୍ରିୟ ଅଭିନେତା?
ଅଭିନେତା କହିଲେ ତ ଆମ ଗହଣରେ ଆଉ ନାହାନ୍ତି, ସେ ତାଙ୍କରି କଥା ସବୁ କହିବି। ଅଭିନେତ୍ରୀ ସେଠି ଯାଇଛି ମାନେ ଅଭିନେତା ବି କହିବି। ଅଭିନେତା କଥା କହିଲେ ଆଜି ବି ଆମ ଗହଣରେ ନାହାନ୍ତି। ମୀର ଦାଦା ହୁଅନ୍ତୁ, ବିଜୟ ଦାଦା ହୁଅନ୍ତୁ, ମୀନକେତନ ଦାଦା ହୁଅନ୍ତୁ, ରାଇ ଦାଦା ହୁଅନ୍ତୁ, ଏମାନେ ରିଏଲ ଅଭିନେତା ଥିଲେ। ଆଜି ବି ଆମ ହୃଦୟରେ ହିରୋ ହେଇକି ରହିଛନ୍ତି ସେମାନେ। ଯେ ଚଳଚ୍ଚିତ୍ର ଜଗତରେ ହିରୋ କଥା କହିବିନି, ହୃଦୟରେ ଆମର ହିରୋ ହେଇକି ରହିଛନ୍ତି। ତାଙ୍କ ଅଭିନୟ ଆଜି ବି ଆଖି ଆଗରେ, ଆଖି ବୁଜିଦେଲେ ବି ସେ ତାଙ୍କ ଅଭିନୟ, ଆଖି ଖୋଲିଦେଲେ ବି ତାଙ୍କ ଅଭିନୟ ସବୁ ଦେଖା ହେଇଯାଉଛି। ତେଣୁ କରିକି ସେଭଳିଆ ଅଭିନେତା ଅଭିନେତ୍ରୀ ମାନଙ୍କୁ ପାଇବା ବହୁତ କଷ୍ଟକର। ତେଣୁ ଆମ ଚଳଚ୍ଚିତ୍ର ଜଗତ ବି କିଛି ଅଭିନେତା ଅଭିନେତ୍ରୀ ମାନଙ୍କୁ ହରେଇକି ବି ବହୁତ କଷ୍ଟରେ ଅଛନ୍ତି। କାରଣ ଆଜି ସମୟରେ ଭଲ ଅଭିନେତା ଗୋଟେ ଆସିବା ବହୁତ କଷ୍ଟକର। ବହୁତ ଆସୁଛନ୍ତି ସମସ୍ତେ, ଏଠି ଯିଏ ଆସିଲା ଗୋଟେ ଦିଟା ପ୍ରୋଜେକ୍ଟ ପରେ କହିଲା ମୁଁ ଜଣେ ଭଲ ଅଭିନେତା। ତେଣୁ ଭଲ ଅଭିନେତା ପରଦା ଆଗରେ ହେଇଗଲେ ହବନି, ପରଦା ପଛରେ ବି ଭଲ ଅଭିନେତା ହବାକୁ ପଡେ।
ଭାଇଙ୍କୁ ଆମର ଶେଷ ପ୍ରଶ୍ନ, ନୂଆ ବର୍ଷ ଆସୁଛି ଭାଇ, କଣ ପ୍ଲାନ୍, ଦର୍ଶକଙ୍କୁ କଣ କହିବେ?
ପ୍ରଥମତଃ କଳିଙ୍ଗ ଟୁଡେ ଲାଇଭ ତରଫରୁ ନୂଆ ବର୍ଷରେ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଓ ଶୁଭକାମନା। 2023ର ଯାହା ସବୁ ଘଟି ଯାଇଛି ଭୁଲି ଯାଆନ୍ତୁ। ନୂଆ ବର୍ଷ ଗୋଟେ ନୂଆ ରୂପରେ ପାଳନ କରନ୍ତୁ। ଏଇ ବର୍ଷଟା ସମସ୍ତଙ୍କ ପାଇଁ ନୂଆ। କାରଣ ମୁଁ ସବୁବେଳେ କୁହେ, ଗୋଟେ କୋଟିପତି ପାଇଁ ନୂଆ ସକାଳ ବି ଆସିଥାଏ, ଗୋଟେ ରାସ୍ତାରେ ସାଧାରଣ ଗୋଟେ ଦହିବରା ବିକୁଥିବା କିମ୍ବା ଗୋଟେ ଚପଲ ସିଲେଇ କରୁଥିବା ମଣିଷ ପାଇଁ ବି ସେ ବର୍ଷ ଆସିଥାଏ। ସେଇଟାକୁ ନୂଆ ବର୍ଷ କୁହାଯାଏ। କାରଣ ସେ କୋଟିପତି ପାଇଁ ସେଇଟା ନୂଆ ବର୍ଷ କୁହାଯିବ, ଏମାନଙ୍କ ପାଇଁ ନୂଆ ବର୍ଷ କୁହାଯିବନି, ସେମିତି କଥା ନୁହେଁ। ତେଣୁ ସମସ୍ତଙ୍କୁ ନିଜର କରିବା, ସେ ହୃଦୟରେ ସେମାନଙ୍କୁ ରଖିବା ଦରକାର। ନୂଆ ବର୍ଷରେ ନୂଆ ସକାଳ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଯାହା ସବୁ ଆମେ 2023ରେ ଦୁଃଖ କଷ୍ଟ ପାଇଛନ୍ତି ସମସ୍ତଙ୍କୁ, ମୋତେ ବି 2023ରେ ବହୁତ କିଛି ଶିଖିଯିବାକୁ ମୁଁ ପାଇଛି, କଷ୍ଟ କ'ଣ ବି ମୁଁ ଜାଣିଛି। ନିଜ ଆଖି ଆଗରେ ବି ସବୁ ବହୁତ ଜିନିଷ ମୁଁ ଦେଖିଛି। ଯେମିତି ଏବେ ରିସେଣ୍ଟଲି ମୁଁ ଗୋଟେ ରାୟଗଡ଼ାରେ ସୁଟିଂ କରୁଥିଲି, ଯେ ମୋର ଗୋଟେ ତାଙ୍କୁ ଅଜା ବୋଲି ଡାକେ, ସେ ଅଜା ମୋ ସହିତ ବହୁତ ସେୟାର କରିଥିଲେ, ବହୁତ ମୋ ସହିତ ହସ ଖୁସି ମଜାମସ୍ତି, ପୁରା ରାୟଗଡ଼ା ସହର ମୋତେ ବୁଲେଇଛନ୍ତି। କାରଣ ସେଠି ସିଏ ରାୟଗଡ଼ା ଗୋଟେ ଏମିତି ଜାଗା, ସେଠି ସବୁ ଜାଗା ବୁଲିବା ସମ୍ଭବପର ନୁହେଁ। ସେ ମୋତେ ବୁଲେଇଛନ୍ତି, ବସେଇଛନ୍ତି, ଦେଶୀ କୁକୁଡ଼ା ଖାଇବାକୁ ଦେଇଛନ୍ତି, ନାତିଆ ନାଟିଆ ଡାକନ୍ତି। ରିସେଣ୍ଟଲି 3 ଦିନ 4 ଦିନ ତଳରେ ମୁଁ ହଠାତ୍ କିନା ଯେ ଶୁଣିବାକୁ ପାଇଲି ସେ ଆଉ ନାହାନ୍ତି, ଗାଡ଼ି ଆକ୍ସିଡେଣ୍ଟରେ ଚାଲିଯାଇଛନ୍ତି। ବହୁତ କଷ୍ଟ ଲାଗିଲା, ଆଖିରୁ ମଧ୍ୟ ଲୁହ ଚାଲି ଆସିଲା। କାରଣ ସିଏ କିଏ ମୁଁ ଜାଣିନି, କ'ଣ ଜାଣିନି, କିନ୍ତୁ ମୋ ପାଇଁ ଯେତିକି ସମୟ ଦେଇଛନ୍ତି ସେ ଜଣେ ମଣିଷ। ତେଣୁ ମୁଁ ତାଙ୍କ ପରିବାର ସହିତ ମଧ୍ୟ ଫୋନ୍ କରିଥିଲି, ଯୋଗାଯୋଗ କରି ତାଙ୍କ ଝିଅ ସହିତ ମଧ୍ୟ କଥା ହେଇଥିଲି। ତେଣୁ ବହୁତ କିଛି ଜିନିଷ ଆମେ 23ରେ ହରେଇଛନ୍ତି, କଷ୍ଟ ପାଇଛନ୍ତି। ନିଜର ବି ମୁଁ କହିଲି ହୃଦୟରେ ଥିବା ମଣିଷକୁ ମଧ୍ୟ ମୁଁ, କିଛି କିଛି ମଣିଷ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ 2023ରେ ମଧ୍ୟ ଗୋଟେ ସ୍ନେହ ମମତା ଭଲ ପାଇବା ବି ହରେଇଛି। ତେଣୁ ସାଙ୍ଗସାଥି ସମସ୍ତଙ୍କୁ ନେଇକି ବଞ୍ଚିବାକୁ ପଡୁଛି। ତେଣୁ ଏତିକି କହିବି, 2024 ସମସ୍ତଙ୍କ ପାଇଁ ଗୋଟେ ଶୁଭ ବର୍ଷ ହଉ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କ ଚଲାପଥରେ ଫୁଲ ବରସି ଯାଉ। ସମସ୍ତେ 2024ରେ କେମିତି ଗୋଟେ ଭଲ ଭଲ ପାଇବା ପାଇପାରିବେ ଚେଷ୍ଟା କରନ୍ତୁ।